ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। BPNL ନିଯୁକ୍ତି 2025, ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ତରଫରୁ ରିକ୍ରୁଟମେଣ୍ଟ ରହିଛି 2025 ପାଇଁ। ତ ବହୁତ ଜଣ ଏଇ ନୋଟିଫିକେସନ୍ ବିଷୟରେ ଜାଣି ମଧ୍ୟ ସାରିଥିବଣି, ବହୁତ ଜଣ ଶୁଣୁଥିବ BPNL recruitment ବିଷୟରେ। ବହୁତ ସାରା କମେଣ୍ଟସ୍ ମଧ୍ୟ ଆସିଥିଲା ଏଇ ରିକ୍ରୁଟମେଣ୍ଟର ଡିଟେଲ୍ସ ସେୟାର କରିବା ପାଇଁ। ତ ଏଇ ପୋଷ୍ଟରେ ଆମର କ'ଣ ରହିଛି, ଭ୍ୟାକେନ୍ସି କ'ଣ ରହୁଛି, ଏଲିଜିବିଲିଟି କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ଦରକାର, ନେକ୍ସଟ ଏଥିରେ ଆମର ଏକ୍ଜାମ୍ ରହିଥାଏ, ଏକ୍ଜାମ୍ର ପ୍ୟାଟର୍ନ କ'ଣ କେମିତି ରହୁଛି, selection process, examination fee, next join ଯଦି ହେଉଛନ୍ତି ତାହେଲେ କାମ କ'ଣ ରହିବ ଏବଂ ଏଇଟା କେଉଁ ଟାଇପ୍ର ଜବ୍ ଆପଣଙ୍କର, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍। ଫାର୍ଷ୍ଟ ତ କ୍ଲିୟର କରନ୍ତୁ, ଏଇଟା ଆମର ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ କମ୍ପାନୀ ବୋଲି କହିପାରିବେ, ବିଲକୁଲ ବି ଗଭର୍ଣ୍ଣମେଣ୍ଟ ନୁହଁ। ବାକି ସବୁ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କେହି ବି ଆପ୍ଲାଏ କରିସାରିଲେଣି କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓଟାକୁ ଦେଖନ୍ତୁ, ଯାହାଦ୍ୱାରା BPNL ବିଷୟରେ ଆମେ ଡିଟେଲରେ ଜାଣିପାରିବା। ଯେମିତିକି BPNLର ପୁରା ନାଁ କ'ଣ ମୁଁ କହିଲି, ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍। ତା ବିଷୟରେ ଜାଣିପାରୁଥିବେ ନେମ୍ରୁ ହିଁ ଆମର କେଉଁ ରିଲେଟେଡ୍ ଜବ୍ଟା ରହିଛି। ଟୋଟାଲରେ 12,981ଟା ଭ୍ୟାକେନ୍ସି ରହିଛି, ମାନେ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ରିଲିଜ୍ ହେଇଛି, 12,981ଟା, ଏବଂ ପୁରା ଅଲ୍ ଓଭର ଇଣ୍ଡିଆରେ ଏଇଟା ରିକ୍ରୁଟମେଣ୍ଟ ଆସିଛି। ନେକ୍ସଟ ଲାଷ୍ଟ ଡେଟ୍ କ'ଣ ରହିଛି? ମେ 11, 2025। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହିଁବେ, ଡିଟେଲ୍ସ ଜାଣନ୍ତୁ, PDFକୁ ଭଲ ଭାବରେ ପଢ଼ିବେ, ତାପରେ ହିଁ ଯାଇକି ଆପ୍ଲାଏ କରିବା ପାଇଁ ଡିସିସନ୍ ନେବେ। ତ ମେ 11, 2025 ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍। କ'ଣ କ'ଣ ପୋଷ୍ଟ ରହିଛି, ଫାର୍ଷ୍ଟ ଏଇ ପୋଷ୍ଟ ଡିଟେଲ୍ସ ମୁଁ କହିଦେଉଛି। ଡିଟେଲ୍ ନୋଟିଫିକେସନ୍ ମଧ୍ୟ ଆର ରହିଛି। ଡିଟେଲ୍ ନୋଟିଫିକେସନ୍ଟା ଆମେ ଏସବୁ ଡିଟେଲ୍ସ ଜାଣିସାରିବା ପରେ ଚେକ୍ କରିବା, ଯେଉଁଠିକି ତୁମର ଏକ୍ଜାମ୍ର ଡିଟେଲ୍ସ ସବୁ ରହିଛି ଏବଂ ଆପ୍ଲିକେସନ୍ ଫି ଡିଟେଲ୍ସ ରହିଛି। ଚିଫ୍ ପ୍ରୋଜେକ୍ଟ ଅଫିସର, ଏଇଟା ରହିଲା ହାୟର ପୋଷ୍ଟ। ତ ଆର ଯେଉଁ କାମ ରହିଥାଏ, ପୋଷ୍ଟ ହିସାବରେ ଅଲଗା ଅଲଗା ରହିଥାଏ। ଚିଫ୍ ପ୍ରୋଜେକ୍ଟ ଅଫିସରରେ ଯେଉଁଥିକି ଏଜ୍ ଲିମିଟ୍ ରହିଛି 40 ବର୍ଷରୁ 65 ବର୍ଷ ଏବଂ ଏଇଟା ଆର ସବୁଠାରୁ ହାୟର ପୋଷ୍ଟ ବୋଲି କହିପାରିବ। ଚିଫ୍ ପ୍ରୋଜେକ୍ଟ ଅଫିସର 40 ବର୍ଷରୁ 65 ବର୍ଷ ରହୁଛି ଏଜ୍ ଲିମିଟ୍ ଏବଂ ସ୍ୟାଲେରୀ କେତେ ରହୁଛି? 75,000, ପ୍ରତି ମାସ 75,000 ଟଙ୍କା ରହୁଛି ସ୍ୟାଲେରୀ। ଏବଂ ତାକୁ ଛାଡ଼ିଦେଲେ ଭ୍ୟାକେନ୍ସି କେତେଟା ରହିଛି? 44ଟା ଭ୍ୟାକେନ୍ସି। ତ ଏ ଯେଉଁ 12,981ଟା ଭ୍ୟାକେନ୍ସି ଦେଖୁଛନ୍ତି, ତା ଭିତରୁ କେବଳ 44ଟା ଭ୍ୟାକେନ୍ସି ରହିଛି ଏ ଯେଉଁ ଚିଫ୍ ପ୍ରୋଜେକ୍ଟ ଅଫିସର ପୋଷ୍ଟ ପାଇଁ। ଖାସ୍ କରିକି ଏଇଟାର ଖାସିୟତ କ'ଣ? 10th, +2 ପିଲା ବହୁତ ଅଧିକା ଇଣ୍ଟରେଷ୍ଟ ଦେଖେଇଥାନ୍ତି ଆପ୍ଲାଏ କରିବା ପାଇଁ, କାହିଁକିନା ସେଇ ଯେଉଁ ପୋଜିସନ୍ ଆମର ଭ୍ୟାକେନ୍ସି ରହିଥାଏ, ସେଇଟାରେ ଆମର ଅଧିକ ଆମାଉଣ୍ଟର ଭ୍ୟାକେନ୍ସି ମଧ୍ୟ ଆସିଥାଏ। ଦେଖ, ନେକ୍ସଟ ଆସିଲେ ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର। ଜିଲ୍ଲା ଏକ୍ସଟେନସନ୍ ଅଫିସରରେ ଏଜ୍ ଲିମିଟ୍ ଦିଆଯାଇଛି କେତେ? 25ରୁ 40 ବର୍ଷ। ଯେଉଁମାନଙ୍କର ଏଜ୍ ଲିମିଟ୍ 25ରୁ 40 ବର୍ଷ ରହିଛି, ସେମାନେ ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସାଲେରୀ କେତେ ରହୁଛି? 50,000 ଟଙ୍କା ଏବଂ ଭ୍ୟାକେନ୍ସି କେତେଟା ରହିଛି? 440ଟା ଭ୍ୟାକେନ୍ସି ରହିଛି। ନେକ୍ସଟ ତାପରେ ଆସିଲା ତହସିଲ ଡେଭଲପମେଣ୍ଟ ଅଫିସର। ନେକ୍ସଟ ପୋଷ୍ଟ କ'ଣ? ତହସିଲ ଡେଭଲପମେଣ୍ଟ ଅଫିସର। ଏଜ୍ ଲିମିଟ୍ ଯଦି କହିବ, 21 ବର୍ଷରୁ 40 ବର୍ଷ। ଯାହାକୁ ବି 21 ବର୍ଷରୁ 40 ବର୍ଷ ହେଇଛି, ସେମାନେ ତହସିଲ ଡେଭଲପମେଣ୍ଟ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସାଲେରୀ କେତେ ରହିବ? 40,000 ଟଙ୍କା। ନେକ୍ସଟ ଭ୍ୟାକେନ୍ସି କଥା ଯଦି କହିବେ, 2121ଟା ଭ୍ୟାକେନ୍ସି ରହିଛି ଓଡ଼ିଶା ପାଇଁ। ଖାସ୍ କରିକି ଓଡ଼ିଶା ପାଇଁ କେତେଟା ଭ୍ୟାକେନ୍ସି ରହିଛି, ସେଇଟା ମୁଁ ତୁମମାନଙ୍କୁ କହିବି ଡିଟେଲ୍ ନୋଟିଫିକେସନ୍ PDFରୁ। ତ ଏଇଠି ଏତିକି ଆମେ ଜାଣିଲେ, ତହସିଲ ଏବଂ ଡିଷ୍ଟ୍ରିକ୍ଟ ଏବଂ ଚିଫ୍, ଏଇ ଯେଉଁ ତିନିଟା ଆମର ରହିଲା vacancy, chief project officer, district extension officer, ତହସିଲ ଡେଭଲପମେଣ୍ଟ ଅଫିସର। ନେକ୍ସଟ ଲାଷ୍ଟରେ 4 ନମ୍ବର ପୋଷ୍ଟରେ ଆସିଲା ପଞ୍ଚାୟତ ପଶୁ ସେବକ। ପଞ୍ଚାୟତ ପଶୁ ସେବକରେ 18 ବର୍ଷରୁ ନେଇକି 40 ବର୍ଷ ଏବଂ ଏ ପୋଷ୍ଟ ପାଇଁ ହ୍ୟୁଜ୍ ଆମାଉଣ୍ଟରେ ପିଲାମାନେ ଆପ୍ଲାଏ କରିଥାନ୍ତି, କାହିଁକି ନା କ୍ୱାଲିଫିକେସନ୍ କ'ଣ ଦରକାର? 10th pass. କେବଳ ଯଦି ଦଶମ ପାସ୍ କରିଛ କିମ୍ବା 10th pass କରିଛ, ତୁମେ ପଞ୍ଚାୟତ ପଶୁ ସେବକ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ। ସାଲେରୀ କେତେ ରହୁଛି? ଏଇଟା ସବୁଠାରୁ କମ୍ ରହୁଛି, 28,500 ରହୁଛି ସାଲେରୀ। ନେକ୍ସଟ ଭ୍ୟାକେନ୍ସି କେତେ ଆସିଛି ଦେଖିପାରୁଥିବ, 10,376, 10,376ଟା ଭ୍ୟାକେନ୍ସି ରହିଛି କେବଳ ପଞ୍ଚାୟତ ପଶୁ ସେବକ ପୋଷ୍ଟ ପାଇଁ, ଯେଉଁଥିରେ କି କେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍? ଯେଉଁମାନେ 10th pass କରିଥିବେ। ଠିକ୍ ସେମିତି ତହସିଲ ଡେଭଲପମେଣ୍ଟ ଅଫିସର ପାଇଁ ଯେଉଁମାନେ +2 ପାସ୍ କରିଥିବେ। ଏଇଟା ରହିଲା 10th pass ପାଇଁ, ଏଇଟା ରହିଲା +2 ପାସ୍ ଯେଉଁମାନେ କରିଛନ୍ତି। ନେକ୍ସଟ ଠିକ୍ ସେମିତି ଡିଷ୍ଟ୍ରିକ୍ଟ ଲେଭେଲରୁ ଯେଉଁ ଆସିଲା district extension officer। District extension officer ପାଇଁ ଯଦି ତୁମେ କୌଣସି ବି ଡିଗ୍ରୀ କମ୍ପ୍ଲିଟ୍ କରିଛ କିମ୍ବା +3ଟା ପାସ୍ କରିଛ, ତାହେଲେ ତୁମେ ଏଲିଜିବଲ୍ ରହୁଛ ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ନେକ୍ସଟ ତାପରେ ଆସିଲା ଚିଫ୍ ପ୍ରୋଜେକ୍ଟ ଅଫିସର। ସେଇଟା ପାଇଁ MTech ହେଇଗଲା, ତାପରେ MSc ହେଇଗଲା, ଏସବୁ କ୍ୱାଲିଫିକେସନ୍ ଯଦି ରହିଛି, ତାହେଲେ ତୁମେ ଚିଫ୍ ପ୍ରୋଜେକ୍ଟ ଅଫିସର ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ। ତ ପୋଷ୍ଟ ଡିଟେଲ୍ସ ଆମେ ଜାଣିଲେ, ଏଜ୍ ଲିମିଟ୍ ଜାଣିପାରିଲ, ସାଲେରୀ ଜାଣିପାରିଲ ଏବଂ ଭ୍ୟାକେନ୍ସି କେତେ ରହିଛି ଜାଣିପାରିଲ। ତ ଡିଟେଲ୍ ନୋଟିଫିକେସନ୍ ପିଡିଏଫ୍ରେ ତୁମର ୱାର୍କ ଡିଟେଲ୍ ରହିଛି, ଆପ୍ଲିକେସନ୍ ଫି ରହିଛି। ଆପ୍ଲିକେସନ୍ ଫି ଏଇଠି ବହୁତ ହି ହାଇ ରହୁଛି। ତ ଡିଟେଲ୍ ନୋଟିଫିକେସନ୍ ପିଡିଏଫ୍ରେ ବାକି ଡିଟେଲ୍ସ ଚେକ୍ କରିନେବା। ଏଇଟା ରହିଲା ଅଫିସିଆଲ ନୋଟିଫିକେସନ୍, ହିନ୍ଦୀରେ ଦିଆଯାଇଛି ପୁରା ନୋଟିଫିକେସନ୍ଟା, ମୁଁ ବାସ୍ ଡିଟେଲ୍ସ କହିଦେଉଛି। भारतीय पशुपालन निगम लिमिटेड विपणन विभाग राज्य में कार्य विस्तार हेतु आवश्यकता, ମାନେ ପଶୁ ସେବା କେନ୍ଦ୍ର ଗୁଡ଼ିକ ଖୋଲାଯାଉଛି, ଯେଉଁଥିପାଇଁ କି ଏତିକି ସବୁ ପୋଷ୍ଟ ଭ୍ୟାକେନ୍ସି, ମାନେ ଏତିକି ରିକ୍ରୁଟମେଣ୍ଟ ରହିଛି, ପିଲାମାନଙ୍କୁ ଜଏନ୍ କରାଯିବ, ସେଇଟା ଏଇଠି ମେନସନ୍ କରାଯାଇଛି। ପୋଷ୍ଟ ଡିଟେଲ୍ସ ମୁଁ କହିଦେଲି, ଚାରିଟା ପୋଷ୍ଟ ହିସାବରେ ଆମର ଭ୍ୟାକେନ୍ସି ରହିଛି। ଫର୍ଷ୍ଟ ମୁଖ୍ୟ ପରିଯୋଜନା ଅଧିକାରୀ, ଜିଲ୍ଲା ବିସ୍ତାର ଅଧିକାରୀ, ତହସିଲ ବିକାଶ ଅଧିକାରୀ, ପଞ୍ଚାୟତ ପଶୁ ସେବକ। ସାଲେରୀ ଏଇଠି ଦେଖିପାରୁଥିବ, ସାଲେରୀ ଏବଂ ଏଜ୍ ଲିମିଟ୍, ଭ୍ୟାକେନ୍ସି ଏସବୁ ଡିଟେଲ୍ସରେ ମୁଁ କହିଦେଇଛି, ତ ଆଉ ଦେଖିବା ଦରକାର ନାହିଁ ଭାବୁଛି। ଏଇଠି ତୁମର କ୍ୱାଲିଫିକେସନ୍ ଡିଟେଲ୍ସ ଦିଆଯାଇଛି। ଯେଉଁ ଫର୍ଷ୍ଟ ଆମର ରହିଲା ଚିଫ୍ ପ୍ରୋଜେକ୍ଟ ଅଫିସର କିମ୍ବା ମୁଖ୍ୟ ପରିଯୋଜନା ଅଧିକାରୀ, ସେଇଟା ପାଇଁ ଆମର କ'ଣ କ୍ୱାଲିଫିକେସନ୍ ଦରକାର? MVSc, MBA, CS, CA, MTech, MSc କିଛି ବି କରିଛ, ଆପ୍ଲାଏ କରିପାରିବ। ଜିଲ୍ଲା ବିସ୍ତାର ଅଧିକାରୀ ମାନେ ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ପାଇଁ କେବଳ +3 ପାସ୍ କିମ୍ବା ଡିଗ୍ରୀ କୋର୍ସ କମ୍ପ୍ଲିଟ୍ କରିଛ, ଏଲିଜିବଲ୍ ରହୁଛ। ତହସିଲ ବିକାଶ ଅଧିକାରୀ ମାନେ ତହସିଲ ଡେଭଲପମେଣ୍ଟ ଅଫିସର, ଯେଉଁଥିପାଇଁ କି ତୁମର ଏଜ୍ ଲିମିଟ୍ଟା 21 ବର୍ଷରୁ 40 ବର୍ଷ ରହିଛି, +2 ପାସ୍ କରିଛ ତାହେଲେ ଆପ୍ଲାଏ କରିପାରିବ। ପଞ୍ଚାୟତ ପଶୁ ସେବକ ଭ୍ୟାକେନ୍ସି ପାଇଁ କେବଳ 10th pass କରିଥିଲେ ଆପ୍ଲାଏ କରିପାରିବ। ଏଇଟା ରହିଲା ଏଜ୍ ଲିମିଟ୍କୁ ନେଇକି ଦିଆଯାଇଛି। ନେକ୍ସଟ ଟିକେ ସ୍କ୍ରୋଲ୍ କରିକି ଆମେ ତଳକୁ ଆସିବା। ଏଇଠି ଦେଖିପାରୁଥିବ, ଏଇଟା ରହିଲା ଆପ୍ଲିକେସନ୍ ଫି। ଯଦି ପଞ୍ଚାୟତ ପଶୁ ସେବକ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, 708 ଟଙ୍କା ରହିବ ଆପ୍ଲିକେସନ୍ ଫି। ତହସିଲ ବିକାଶ ଅଧିକାରୀ, ତହସିଲ ଡେଭଲପମେଣ୍ଟ ଅଫିସର ପାଇଁ ରହିଛି 944 ଟଙ୍କା। ତାପରେ ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର କିମ୍ବା ଜିଲ୍ଲା ବିସ୍ତାର ଅଧିକାରୀ ପାଇଁ ରହିଛି 1180 ଟଙ୍କା ଏବଂ ମୁଖ୍ୟ ପରିଯୋଜନା ଅଧିକାରୀ ପାଇଁ ରହିଛି 1534 ଟଙ୍କା ଆପ୍ଲିକେସନ୍ ଫି। ସେଥିପାଇଁ ପୁରା ଭଲସେ ଦେଖ କାମ କ'ଣ ରହୁଛି। ଫର୍ଷ୍ଟ ଆମର ଆସିଲା chief project officer. Chief project ଅଫିସରରେ କ'ଣ କାମ ଦିଆଯାଇଛି ଏଠି ଦେଖ। जिला स्तर पर जिला विस्तार अधिकारी के माध्यम से डीलर कार्यालय स्थापित करना। आपका दायित्व 10 जिलों को नियंत्रण एवं उन जिलों में बिक्री सुनिश्चित करना। पशु सेवा केंद्र का समुचित प्रबंधन व संचालन करना। सभी 10 जिलों के डीलर एवं जिला विस्तार अधिकारी के माध्यम से निगम की दी गई उत्पाद सूची के अनुसार उत्पादों के लक्ष्य अनुसार मासिक 5 करोड़ की बिक्री सुनिश्चित करना। କ'ଣ କୁହାଗଲା ଜାଣିପାରିଲେ? ଯଦି ଆପଣ ଚିଫ୍ ପ୍ରୋଜେକ୍ଟ ଅଫିସର ହିସାବରେ ଜଏନ୍ କରୁଛନ୍ତି, ଆପଣଙ୍କୁ ଗୋଟେ ଟାର୍ଗେଟ୍ ଏଇଠି ଦିଆଯାଉଛି, ମାନେ ବେସିକାଲି କହିପାରିବେ ଏଇଠି କେବଳ ସେଲ୍ସର ଜବ୍ ରହୁଛି। ଯଦି ଚିଫ୍ ପ୍ରୋଜେକ୍ଟ ଅଫିସର ହିସାବରେ ଜଏନ୍ କରୁଛନ୍ତି, ମାସିକ 5 କୋଟି ଟଙ୍କାର ଆପଣଙ୍କୁ ସେଲ୍ କରିବା ପାଇଁ ପଡ଼ିବ। ବୁଝିପାରୁଛନ୍ତି ତ କ'ଣ ଦିଆଯାଇଛି? ନେକ୍ସଟ ଠିକ୍ ସେମିତି ବାକି ଡିଟେଲ୍ସ ଆପଣ ନିଜେ ପଢ଼ିପାରିବେ। ସେକେଣ୍ଡଟା ଆସିଲା ଆମର district extension officer. District extension ଅଫିସରରେ କ'ଣ ଦିଆଯାଇଛି ଯେ ମାସକୁ ଆପଣଙ୍କୁ 50 ଲକ୍ଷ ଟଙ୍କାର ସେଲ୍ କରିବାର ଅଛି। सभी 5 तहसील के डीलर एवं तहसील विकास अधिकारी के माध्यम से निगम की दी गई उत्पाद सूची के अनुसार उत्पादों को लक्ष्य अनुसार मासिक 50 लाख की बिक्री सुनिश्चित करना। ନେକ୍ସଟ ଠିକ୍ ସେମିତି ଥର୍ଡ଼ ପୋଷ୍ଟରେ ତହସିଲ ବିକାଶ ମାନେ ତହସିଲ ଡେଭଲପମେଣ୍ଟ ଅଫିସର ପାଇଁ ସେମିତି ଗୋଟିଏ ଟାର୍ଗେଟ୍ ସେଟ୍ କରାଯାଇଛି। सभी 5 ग्राम पंचायत के डीलर, ଏବେ ଏଇଟା କ'ଣ ଆସିଗଲା? ପଞ୍ଚାୟତକୁ ଆସିଗଲା, ଗ୍ରାମ ପଞ୍ଚାୟତ ଲେଭେଲକୁ ଆସିଗଲା। सभी 5 ग्राम पंचायत के डीलर एवं पशु सेवक के माध्यम से निगम की दी गई उत्पाद सूची के अनुसार उत्पादों की लक्ष्यानुसार मासिक 10 लाख रुपए की बिक्री सुनिश्चित करना। ମାସକୁ 10 ଲକ୍ଷ ଟଙ୍କାର ଯେମିତି ଆପଣ ସେଲ୍ କରିପାରିବେ। ଫୋର୍ଥ ନମ୍ବରରେ ଆସିଲା ପଞ୍ଚାୟତ ପଶୁ ସେବକ। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 10th pass କରିଛନ୍ତି, ତା ପାଇଁ କ'ଣ ଦିଆଯାଇଛି ଏଇଠି କାମଟା ଆପଣଙ୍କର ଦେଖନ୍ତୁ। ଦାୟିତ୍ୱ ମାନେ ଏଇଟା ଆପଣଙ୍କର କାମ ରହିବ। ଯଦି ଜଏନ୍ ହେଇଯାଉଛନ୍ତି, ଏଇଟା ହିଁ ଆପଣଙ୍କର ଜବ୍ ରହିବ। डीलर एवं स्वयं के माध्यम से ग्राम पंचायत में निगम की दी गई उत्पाद सूची के अनुसार उत्पादों की लक्ष्यानुसार मासिक 2 लाख रुपए की बिक्री सुनिश्चित करना। ପ୍ରତି ମାସ 2 ଲକ୍ଷ ଟଙ୍କା ଯେମିତି ଆପଣ ବିକ୍ରି କରିପାରିବେ, ସେଇଟା ଆପଣଙ୍କୁ ଦାୟିତ୍ୱରେ ଦିଆଯାଇଛି ଯଦି ପଞ୍ଚାୟତ ପଶୁ ସେବକ ହିସାବରେ ଜଏନ୍ କରୁଛନ୍ତି। ତ ବୁଝିପାରିଥିବେ କେଉଁ ଟାଇପ୍ର ଡ୍ୟୁଟି, ମାନେ କେଉଁ ଟାଇପ୍ର ଜବ୍ ରହୁଛି। ଯେଉଁ ବି ପୋଷ୍ଟରେ ଜଏନ୍ କରନ୍ତୁ, ଏଇଟା ଆପଣଙ୍କର ସେଲ୍ସ ଉପରେ ହିଁ ଖାସ୍ କରିକି ଜବ୍ଟା ରହୁଛି। ନେକ୍ସଟ ଆସିଲା ତାପରେ ସିଲେକ୍ସନ୍ ପ୍ରୋସେସ୍। ଆର ଏକ୍ଜାମ୍ ରହିଥାଉଛି, ଗୋଟେ ହେଇଗଲା ରିଟିନ୍ ଏକ୍ଜାମ୍, ଗୋଟେ ହେଇଗଲା ଇଣ୍ଟରଭ୍ୟୁ। ରିଟିନ୍ ଏକ୍ଜାମ୍ 50 ମାର୍କ ରହୁଛି, ଇଣ୍ଟରଭ୍ୟୁ 50 ମାର୍କ, ଟୋଟାଲ୍ 100 ମାର୍କ ଏବଂ କ୍ୱାଲିଫାଇଂ ହେଉଛି 50% ମାର୍କ ଯଦି ଆପଣ ରଖୁଛନ୍ତି। ରିଟିନ୍ ଏକ୍ଜାମ୍ କେମିତି ହେଇଥାଏ? କୌଣସି ପ୍ରକାରର ଅନଲାଇନ୍ କିମ୍ବା ସେମିତି କିଛି ଏକ୍ଜାମ୍ ତୁମର ହେବନି। ବାସ୍ ଗୋଟେ ଲିଙ୍କ୍ ଆସିବ ମେଲ୍କୁ, ସେ ଲିଙ୍କ୍ରୁ ଆପଣ ଯାଇକି ଯେମିତି ଆମେ ଇଣ୍ଟରଭ୍ୟୁ ଦେଇଥାନ୍ତି ନା, ଭିଡ଼ିଓ କଲ୍ ଥ୍ରୁରେ ଇଣ୍ଟରଭ୍ୟୁ ଦେଇଥାନ୍ତି, ଠିକ୍ ସେମିତି ଏକ୍ଜାମ୍ଟା ରହିବ। ଆପଣ ନିଜ ଲ୍ୟାପଟପ୍ରେ କିମ୍ବା କୌଣସି ବି କମ୍ପ୍ୟୁଟର ସେଣ୍ଟରକୁ ଯାଇକି ଏକ୍ଜାମ୍ଟା ଦେଇପାରିବେ। ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ରହିବ। ଏଠି ଲେଖା ମଧ୍ୟ ଯାଇଛି, निगम द्वारा परीक्षा ऑनलाइन माध्यम से ली जाएगी। आवेदक यह परीक्षा किसी भी कंप्यूटर सेंटर, साइबर कैफे, लैपटॉप के माध्यम से किसी भी स्थान से दे सकते हैं। इस परीक्षा के लिए निगम द्वारा कोई भी परीक्षा केंद्र व प्रवेश पत्र जारी नहीं किया जाएगा। ऑनलाइन परीक्षा के लिए आवेदकों को एक लिंक उनकी रजिस्टर्ड ईमेल पर भेजा जाएगा। अधिक जानकारी साथ में संलग्न सिलेबस में दी गई है, उसको ध्यानपूर्वक पढ़ें। पूरा डिटेल କୁହାଯାଇଛି ଯେ କୌଣସି ପ୍ରକାରର ଏକ୍ଜାମ୍ ପାଇଁ ସେଣ୍ଟର ଏଇଠି ଆରେଞ୍ଜ କରାଯିବ ନାହିଁ। ନେଟ୍ ସେଣ୍ଟର, ସାଇବର କ୍ୟାଫେ, ନିଜର ଲ୍ୟାପଟପ୍ରେ ହିଁ ଆପଣଙ୍କୁ ଏକ୍ଜାମ୍ଟା ଦେବା ପାଇଁ ପଡ଼ିବ। ଯେଉଁଦିନ ଏକ୍ଜାମ୍ ଥିବ, ଆପଣଙ୍କ ମେଲ୍ ଆଇଡ଼ିକୁ ଗୋଟେ ଲିଙ୍କ୍ ଆସିବ, ସେ ଲିଙ୍କ୍ରୁ ଯାଇକି ଆପଣ ଏକ୍ଜାମ୍ ଦେଇପାରିବେ। ତ ଓଡ଼ିଶା ପାଇଁ କେତେଟା ଭେକେନ୍ସି ରହିଛି, ଏଠି ଆପଣ ଚେକ୍ କରିପାରିବେ। ଚିଫ୍ ପ୍ରୋଜେକ୍ଟ ଅଫିସରରେ ତିନିଟା ଭେକେନ୍ସି, ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସରରେ 30ଟା ଭେକେନ୍ସି, ତହସିଲ ଡେଭଲପମେଣ୍ଟ ଅଫିସରରେ 114ଟା ଭେକେନ୍ସି ଏବଂ ପଞ୍ଚାୟତ ପଶୁ ସେବକରେ 490ଟି ଭେକେନ୍ସି ରହିଛି ଓଡ଼ିଶା ପାଇଁ। ଆମର ଓଡ଼ିଶା ପାଇଁ ଆମେ ଚେକ୍ କରିନେଲେ। ନେକ୍ସଟ ଆସ, ତଳେ ଦିଆଯାଇଛି ଏଇଠି ଆମର ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହୁଛି, କେଉଁ କେଉଁ ସବଜେକ୍ଟ ତୁମର ଏକ୍ଜାମ୍ରେ ଆସିବ, ତା'ର ଡିଟେଲ୍ସ ଦିଆଯାଇଛି। ତ ଏଇଠି ଇଂଲିଶରେ ମୁଁ ଚେକ୍ କରିନେଉଛି। Total number of question 50, pattern of question objective type ରହିବ। ଟାଇମ୍ ଡ୍ୟୁରେସନ୍ 30 ମିନିଟ୍ର ଟାଇମ୍ ଦିଆଯିବ। Reporting time just before 15 minutes of exam time। ଯେଉଁ ଟାଇମ୍ରେ ତୁମକୁ ଲିଙ୍କଟା ଆସିଥିବ, ସେଇଠି ହିଁ ଲେଖାଯାଇଥିବ ଯେ କେଉଁ ଟାଇମ୍ରେ ତୁମର ଏକ୍ଜାମ୍ ରହିବ। ତ ତା'ର 15 ମିନିଟ୍ ପୂର୍ବରୁ ତୁମକୁ ଜଏନ୍ କରିବା ପାଇଁ ପଡ଼ିବ ଏକ୍ଜାମ୍ ପାଇଁ। ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମାର୍କ ରହିବ, କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। କ୍ୱାଲିଫାଇଂ କିମ୍ବା ପାସିଂ ମାର୍କ ହେଉଛି 50%। 50% ମାର୍କ ରଖୁଛ, ତାହେଲେ ତୁମେ ପାସ୍ ହେଇଯିବ। Next, a link will be sent on email of the candidate 2 days prior। ମାନେ ଏକ୍ଜାମ୍ର 2 ଦିନ ପୂର୍ବରୁ ଆପଣଙ୍କୁ ଲିଙ୍କଟା ପଠାଇ ଦିଆଯିବ। ଟାଇମ୍ ସହିତ, ଡେଟ୍ ସହିତ ସେଠି ପଠାଇ ଦିଆଯାଇଥିବ। ସେଇ ଡେଟ୍, ସେଇ ଟାଇମ୍ରେ ଏକ୍ଜାମ୍ଟା ଦେଇପାରିବେ। ଏକ୍ଜାମ୍ର କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ? Hindi, English, mathematics, reasoning, daily science, basic computer, ଏଇସବୁ ସବଜେକ୍ଟରୁ କୋଶ୍ଚିନ୍ସ ରହିବ। ହିନ୍ଦୀରେ ଆଠଟା କୋଶ୍ଚିନ୍, ଇଂଲିଶ ଆଠଟା କୋଶ୍ଚିନ୍, ମ୍ୟାଥମେଟିକ୍ସ ଆଠଟା କୋଶ୍ଚିନ୍, ରିଜନିଂ ଆଠଟା କୋଶ୍ଚିନ୍, ସାଇନ୍ସରେ ଆଠଟା କୋଶ୍ଚିନ୍ ଏବଂ କମ୍ପ୍ୟୁଟରରେ 10ଟି କୋଶ୍ଚିନ୍ ରହିବ। ଡିଟେଲରେ ଏଠି ସିଲାବସ୍ ବି ଦିଆଯାଇଛି, ଇଂଲିଶରେ କ'ଣ କ'ଣ ଆସିବ, ଆଣ୍ଟୋନିମ୍, ସିନୋନିମ୍, ସେଣ୍ଟେନ୍ସ କମ୍ପ୍ଲିସନ୍। ମାନେ ଜଣେ ଯଦି ଚାହିଁବ, ବହୁତ ହି ଇଜିଲି ଏକ୍ଜାମ୍ଟାକୁ କ୍ୱାଲିଫାଏ କରିପାରିବ। ବହୁତ ହି ଇଜି ପ୍ୟାଟର୍ନ ବି ଏଠି ଦିଆଯାଇଛି। ମ୍ୟାଥ୍ରେ କେବଳ simplification, profit loss, time, distance, percentage, time and work ଏଇସବୁ ରହିବ, ଆଭରେଜରୁ ଆସିବ। ରିଜନିଂରେ direction, calendar, coding, decoding, analogy। ତାପରେ ଡେଲି ସାଇନ୍ସର ଏଠି ଦିଆଯାଇଛି ଏବଂ କମ୍ପ୍ୟୁଟରର ଦିଆଯାଇଛି ସିଲାବସ୍। ଏଇଟା ରହିଲା ଡିଟେଲ୍ ନୋଟିଫିକେସନ୍ PDF। ପିଡିଏଫ୍ରେ ଯାହା ବି ରହିଥିଲା, ସେସବୁ ଆପଣ ନିଜେ ଦେଖିଲେ। ଅଫିସିଆଲ୍ ୱେବସାଇଟ୍ରୁ ମଧ୍ୟ ପିଡିଏଫ୍ଟା ଡାଉନଲୋଡ଼୍ କରିକି ନିଜେ ନିଜେ ପଢ଼ିପାରିବେ। ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍ରୁ ଆମେ ଡିଟେଲ୍ ସବୁକିଛି ଡିସ୍କସନ୍ କରିନେଲେ। ତୁମମାନେ ମଧ୍ୟ ଜାଣିପାରିଲ କ'ଣ ସବୁ ଆମର ଡିଟେଲରେ ରହିଛି। ଯଦି ଜଏନ୍ କରୁଛ, ତାହେଲେ ପୋଜିସନ୍ ହିସାବରେ ତୁମର ଡ୍ୟୁଟି କ'ଣ ରହିବ, କାମ କ'ଣ ରହିବ? ବେସିକାଲି ସେଲ୍ସର କାମ ରହୁଛି। ଯଦି ସେଲ୍ସ ଉପରେ ଇଣ୍ଟରେଷ୍ଟେଡ଼ ଅଛ, ମାନେ ଜବ୍ଟା ଜଏନ୍ କରିବା ପାଇଁ ଚାହୁଁଛ, ଦେନ୍ ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ଫି ବିଷୟରେ ବି ଜାଣିପାରିଲ, ଅଧିକ ପ୍ରାଇସ୍ ରହିଛି ଆପ୍ଲିକେସନ୍ ଫି। ଯଦି ସେଲ୍ସ ଲାଇନ୍ରେ କିଛି ବି ଇଣ୍ଟରେଷ୍ଟ ନାହିଁ, ତାହେଲେ ତୁମେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରି ମଧ୍ୟ ପାରିବନି। ତ ଡିଟେଲରେ ସବୁକିଛି ଜାଣିଲ। ନିହାତି ଆଉଥରେ ନୋଟିଫିକେସନ୍ ପିଡିଏଫ୍କୁ ଭଲ ଭାବରେ ପଢ଼ିବ, ଯାହା ବି କଣ୍ଡିସନ୍ ଦିଆଯାଇଛି, କାହିଁକିନା ଏତେ ଆମାଉଣ୍ଟ ତୁମେ ସେଇଠି ଦେଇକି ଆପ୍ଲାଏ କରିବ। ତା ପୂର୍ବରୁ ଡିଟେଲ୍ସ ଭଲ ଭାବେ ଚେକ୍ କର। ଯଦି ଠିକ୍ ଲାଗୁଛି, ତାହେଲେ ହିଁ ଆପ୍ଲାଏ କର। ଯଦି ଠିକ୍ ଲାଗୁନି, ଆପ୍ଲାଏ କରିବନି। ନେକ୍ସଟ ରହିଲା, ଯଦି ଆଉ କିଛି ବି ଡାଉଟ୍ ରହିଛି ଏ ପୋଷ୍ଟକୁ ନେଇକି, ସେଇଟା କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।